କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ନୂତନ ଭାବେ ମୋବାଇଲ ଟାୱାର ଗଠିତ ହୋଇଛି। ଖଜୁରୀପୁଟ ଓ ପାଇକପୁକି, ଲୁଲା ଏବଂ ନଦୀଗାଁ ଏପରି ଅନେକ ସ୍ଥାନରେ ନିର୍ମାଣ କରାଯାଇଛି। ସ୍ଥାନୀୟ ସାଂସଦ ସପ୍ତଗିରି ଉଲ୍କାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ବ୍ଲକରେ ଯାହା ଯାହା ବିକାଶ ନାମରେ ଟଙ୍କା ଖର୍ଚ୍ଚ ହେଉଛି, ସେହି ଜାଗାରେ ଆଗାମୀ ଦିନମାନଙ୍କରେ ତର୍ଜମା କରିବା ସହ ଦୁର୍ନୀତି ହୋଇଥିବା ତାହାର ସମୀକ୍ଷା କରାଯିବ ବୋଲି ସ୍ଥାନୀୟ ସାଂସଦ ସପ୍ତଗିରି ଉଲ୍କା ଉପସ୍ଥାପନ କରିଛନ୍ତି। ଏହି ଅବସରରେ ଏମ୍ପି ପ୍ରତିନିଧି ରାଜେନ୍ଦ୍ର ହୁଇକା, ସ୍ଥାନୀୟ ବିଡିଓ ମିଳନ କୁମାର ଝାଙ୍କର, ଜିଲ୍ଲା ପରିଷଦ ଲଳିତା ଜାନି, ଜିଲ୍ଲା ପରିଷଦ ଧନପତି ସାଉନ୍ତାଙ୍କ ସହ ସହକର୍ମଚାରୀ ଏବଂ ବିଭିନ୍ନ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ପ୍ରୋବ୍ଲେମ୍ କ'ଣ ଅଛି? ଇଲେକ୍ସନ୍ ଯେତେବେଳେ ଆସିବ, ସେଇ ଟାଇମ୍ରେ ନବୀନ ବାବୁ ତାଙ୍କେ ବିଭିନ୍ନ ସ୍କିମ୍ ଆଣିବେ, ଲୋକକୁ ଲାଞ୍ଚ ଦେଇ କିଣିବାକୁ ଚେଷ୍ଟା କରୁଛନ୍ତି। ଗତଥର କାଳିଆ ସ୍କିମ୍ ଆଣିଥିଲେ, ତାପରେ ପିଠା ଆଣିଲେ, ତାପରେ ଆମ ଓଡ଼ିଶା ଆମ ବିକାଶ ଆଣିଲେ, ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଆଣୁଛନ୍ତି। ବିଜୁ ବାବୁର ନାଁ ବି ନେଇ ଆସନ୍ତୁ, ଆମ ଓଡ଼ିଶା ବିଜୁ ଓଡ଼ିଶା ବୋଲି। ସେଇଟା ଲୋକ ବୁଝିଗଲେନି। ସେ ପଇସା ଖର୍ଚ୍ଚ ହଉ, ସେଇ ଆମେ ଚାହୁଁଛୁ। ତାଙ୍କେ ଯେତେ ପଇସା ଗାଁ ଗହଳିରେ ଖର୍ଚ୍ଚ କଲେ, ଲୋକ ପରିବର୍ତ୍ତନ ପାଇଁ ଏବେ ରେଡ଼ି ଅଛନ୍ତି ଆଣ୍ଡ ନିହାତି ଭାବେ ପରିବର୍ତ୍ତନ ହେବ ଏଥିରୁ।
ମୋର ନାଁ ଲଳିତା ଜାନି, ମୁଇଁ ଦଶମନ୍ତପୁର ଜୋନ୍ 1 ଜିଲ୍ଲା ପରିଷଦ। ଆଜି ବହୁତ ଖୁସିର ଦିନ, କାହିଁକିନା 24 ବର୍ଷ ହେଲା କିନ୍ତୁ କେଉଁ ଗାଁରେ ମଧ୍ୟ ଗୋଟେ ଟାୱାର ହେଇପାରୁନଥିଲା। ଆଜି ଅନେକ ଗାଁ ଗହଳିର ଲୋକମାନେ ବହୁତ ଖୁସି, ମାନେ କଥା ହେବାକୁ ପାରୁନଥିଲେ। ଯେକୌଣସି ଲୋକ ଜ୍ୱର ଦୁଃଖ ହେଲେ ମଧ୍ୟ କି ଯାହା ଅସୁବିଧା ହେଲେ ମଧ୍ୟ ଫୋନ୍ କରି କଥା ହେଇପାରୁନଥିଲେ। ଯାହା ହଉ, ଆଜି ବହୁତ ଖୁସିର ଦିନ। ଏମ୍ପି ସାର୍ କୋଣ ଅନୁକୋଣରେ ପହଞ୍ଚାଇଛନ୍ତି ଟାୱାର, ସେଥିପାଇଁ ବହୁତ ଖୁସି।
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.